2.5 ବର୍ଷ ପରେ ବାରବାଟୀରେ ପୁଣି ହେବ ଆନ୍ତର୍ଜାତିକ ୱାନ୍ଡେ କ୍ରିକେଟ୍। ଏହାକୁ ନେଇ ଉତ୍ସାହିତ ରାଜ୍ୟ କ୍ରିକେଟ୍ ପ୍ରେମୀ। ଫୋନି ବାତ୍ୟାରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବାରବାଟୀ ଷ୍ଟାଡିୟମ। ଏଠାରେ ପୁଣି ମ୍ୟାଚ୍ ହେବ ନା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ବାରବାଟୀରେ ମ୍ୟାଚ୍ ପାଇଁ ଓସିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜଣାପଡ଼ିଛି। ବାରବାଟୀରେ ଖୁବ୍ ଶୀଘ୍ର ଫ୍ଲଡ୍ ଲାଇଟ୍ କାମ ଶେଷ ହେବ। ଅନ୍ୟାନ୍ୟ କାମ ମଧ୍ୟ ମ୍ୟାଚ୍ର ଯଥେଷ୍ଟ ପୂର୍ବରୁ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀରେ ଦର୍ଶକ ବସିବେ ନା ନାହିଁ, ତାହା ସ୍ଥିର ହୋଇନାହିଁ। ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ରିପୋର୍ଟ ପରେ ଏହା ସ୍ପଷ୍ଟ ହେବ। ତେବେ ଚଳିତ ବର୍ଷ ଅଧିକା କାଉଣ୍ଟର ସହ ଟିକଟ ଯେପରି ନକଲ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ଓସିଏ ସମ୍ପାଦକ।
ଫ୍ଲଡ୍ ଲାଇଟ୍ କାମ ମୋଷ୍ଟ ପ୍ରୋବାବଲି ୱେଡନେସଡେ କିମ୍ବା ଥର୍ସଡେ ଆମର ସେଇଟା ସରିଯିବ ଫ୍ଲଡ୍ ଲାଇଟ୍ କାମ। ବାକି ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଣ୍ଡ ଯେଉଁ ଆମର ସବୁ ଡ୍ୟାମେଜ୍ ହେଇଛି, ଆମର ଫଣ୍ଡସର ଅସୁବିଧା ଯେଉଁ ଥିଲା, ମୁଁ ବିସିସିଆଇ ପ୍ରେସିଡେଣ୍ଟକୁ ରିକ୍ୱେଷ୍ଟ କଲା ପରେ ସେ କିଛି ଫଣ୍ଡସ୍ ଆମକୁ ଦେଇଛନ୍ତି ଆଡ଼ଭାନ୍ସ ଆକାରରେ। ତ ସେଇ ଫଣ୍ଡସକୁ ନେଇକି ଆମେ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିବୁ। ଯିଏ ଟିକେଟ୍ ଛାପୁଛନ୍ତି, ଗଲାଥରକ ସେଇ ହିଁ ଗେଟ୍ରେ ମାନେ ଚେକିଂ କରିକି ଛାଡ଼ୁଥିଲେ, ତାଙ୍କୁ ଆମେ ଚେଞ୍ଜ କରିଛୁ। ତ ବହୁତ ପ୍ରିକସନ୍ ନେଇଛୁ ଯେମିତିକି କିଛି ଅସୁବିଧା ନ ହେବ।
ବାରବାଟୀ ଦିନିକିଆ ନେଇ ଷ୍ଟାଡିୟମରେ ସ୍ଥିତି ପରଖିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ। ପୁରା ଷ୍ଟାଡିୟମର ସୁରକ୍ଷା ସହ କେଉଁ ରୁଟ୍ରେ ଖେଳାଳି ଆସିବେ, ଏହାକୁ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ଷ୍ଟାଡିୟମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଖେଳାଳି ଆସିବା ରୁଟ୍ରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
जो जो हमार बेसिक फैसिलिटी एठी रिक्वायरमेंट कि टॉयलेट फैसिलिटी ହେଇଗଲା, वाटर फैसिलिटी ହେଇଗଲା, इलेक्ट्रिक और ବିଭିନ୍ନ ଜିନିଷ जो पब्लिक ପାଇଁ ଆମର ରିକ୍ୱାରମେଣ୍ଟ ଅଛି, ସେ ଜିନିଷ ଉପରେ ଆମେ କଥା ହେଇଛୁ, ବୁଲିକି ଦେଖିଛୁ ସ୍ପଟ୍ରେ। ଟାଇମ୍ କମ୍ ଅଛି, ସେ ପାଇଁ କାମ ଶୀଘ୍ର କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ଏଜେନ୍ସି ଅଲରେଡ଼ି ଲାଗି ସାରିଛନ୍ତି। ପ୍ଲେୟର ମାନଙ୍କର ଯେଉଁ ଆସିବାର ଦାୟିତ୍ୱ ଭୁବନେଶ୍ୱର ପୁଲିସକୁ ଦିଆଯାଇଛି, ସେମାନେ ତାଙ୍କୁ ଏସ୍କର୍ଟ କରିକି ନେଇ ଆସିବେ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ କରିବୁ ସେ ପାଇଁ।
ଆସନ୍ତା 5 ତାରିଖରୁ ଅନଲାଇନରେ ଟିକଟ ବିକ୍ରି ଆରମ୍ଭ ହେବାକୁ ଥିବା ବେଳେ 19ରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।